ଭାଇ ଭାଇ ଭାଇ,
ଇଏ ଭାଇ, ତମେ କୋଉଠେ କୁଆଡ଼େ ଆସିଛ ଭାଇ?
ଏ ଭାଇ, ଆମର ସେଇ ବୋଉ ନା ବୋଉ ଯୋଉ ଫେମସ।
ଆରେ ବୋଉ,
ଆରେ ହଁ, ନମସ୍କାର ନମସ୍କାର।
ଆରେ ଭାଇ, ତ ମୁହଁରେ ପୁରେଇ ଦେବା ଇଚ୍ଛା ଆରେ ଭାଇ,
ଓହୋ ସରି, ହଁ। ଫାର୍ଷ୍ଟ ଟାଇମ୍ କ୍ୟାମେରା ଆଗରେ ଆସି ଟିକେ ଡରଲାଗୁଛି ତ।
ଆରେ ଭାଇ ଭାଇ।
ହଁ, ତମେ ବୁଝିଲ।
ଡରିଗଲି ଭାଇ।
ତମେ ଯୋଉ ଫେମସ୍ ବୋଉ କ୍ୟାରେକ୍ଟର କରୁଛ, ତମ ଇନ୍ସପିରେସନ କ'ଣ?
ଇନ୍ସପିରେସନ୍ ହେଉଛି ମୋ ନିଜ ବୋଉ। ମୋ ନିଜ ବୋଉଠୁ ମୁଁ ଶିଖେ ଆଉ ତାରି ରୋଲଟା ମୁଁ ପ୍ଲେ କରିଦିଏ ଆଉ।
ଆଉ ଭାଇ, ମୁଁ ତମକୁ ଡାକିବାର ଗୋଟେ ରିଜନ୍, ତମ ଯୋଉ ଫେମସ୍ ଗୀତଟା ମୁଁ ଶୁଣିବାକୁ ଚାହୁଁଛି, ଯୋଉ ଝାଡ଼ା ଖିଆ ନା ଗୋଟେ ବାଡ଼ି ଖିଆ ନା କଣ, ସେଇଟା ଗୋଟେ ହଉ।
ଯେତେ ଥର ତାକୁ ଦେଖୁ ତ ଥିଲି, ସେ ତ ଜମା ପାଠ ପଢ଼ୁନଥିଲା। ମୁଁ କ'ଣ କରିବି, ତା ଭବିଷ୍ୟତ ମତେ ଅନ୍ଧାର ଲାଗୁଛି। ହେଲେ ସେ ତ ଖାଲି ଫୋନ କେଞ୍ଚୁଛି। କୋଡ଼ିଆ ବାଡ଼ି ପଡ଼ା ଝାଡ଼କିଆ କେତେ କ'ଣ ମୁଁ ତାକୁ ଶୋଧିଦେଲି, ହେଲେ ତାକୁ ଫରକ ଜମା ପଡ଼ୁନି ତ ତାକୁ ଫରକ ପଡ଼ୁନି। ହେ ଭଗବାନ, ମୁଁ କ'ଣ କରିବି?
ନା, ଗୋଟେ ଟୋକା ଟୋକି ପାଇଁ ସବୁ ଆଉଛନ୍ତି, ଯୋଉ କପଲ ଆମକୁ ଦେଖି ଲୁଚି ଯାଉଛନ୍ତି, ତାଙ୍କୁ ତମେ ବୋଉ ଭଏସରେ କ'ଣ କହିବ ଯେ କ'ଣ ପାଇଁ ସେମାନେ ଲୁଚୁଛନ୍ତି?
ନାଇଁ, ବୋଉ ଏତେ ସବୁ କହିପାରିବନି, ବଟ୍ ବୋଉ ରିକ୍ୱେଷ୍ଟ କରିବ ସମସ୍ତଙ୍କୁ ଯେ କଟକରେ ଯେହେତୁ ବାଲିଯାତ୍ରା ହେଉଛି, ହଁ, କଟକରେ ଯେହେତୁ ବାଲିଯାତ୍ରା ହେଉଛି ତ ବୋଉ ସମସ୍ତଙ୍କୁ ଇନଭାଇଟ୍ କରିବ।
ବୋଉ voice ରେ, ବୋଉ voice।
ଏଇ ଯେ ଶୁଣୁଛ, ସମସ୍ତେ କଟକକୁ ଟିକେ ଆସିବ, ବାଲିଯାତ୍ରା ଏତେ ବଢ଼ିଆ ହେଉଛି, ସମସ୍ତେ ଟିକେ ଆସିବ, ଦେଖିବ, ହେଲା? ହଉ, ରହୁଛି।
ମୋ ବୋଉ ଭଳିଆ।
ବଢ଼ିଆ ଆଉ।